ଶୁଣନ୍ତୁ ପ୍ରଭୁ।
ଶିବ ଉପାସିକ ଜନ
ଫେରିଥିବେ ବସିକନ ଦଣ୍ଡ ଲୀଳାର କାହାଣୀ ପୁଛେ ଶିବାନୀ। ଚୈତ୍ର ମାସର ଲୀଳା ବୁଝାଇ କହିବ ଭୋଳା, ଶୁଣିଥିବ ଶ୍ରୀମତୀ ହେ ପଶୁପତି ହେ।
ବନ ବିହାର ବାଣୀ ଯେବେ ବୁଝିଲ ଶିବାନୀ, ଏ ଅଟଇ ଗୁପ୍ତ ଲୀଳା କହନ୍ତି ଭୋଳା ହେ।
ଏକାମ୍ର ବନର ରସ ବୁଝାଇ କୁହ ମହେଶ, କିପରି ଆରମ୍ଭ ହେଲା ଚଳୟା ଲୀଳା ହେ।
ସତ୍ୟ ଯୁଗର କାହାଣୀ ଶୁଣ ଦେବୀ ଗୋସ୍ୱାମଣୀ, ଅଛବ ବିଟାଳ ଜାତି ସଙ୍ଗରେ ମିଶି ହେ। ହୋବା କନ୍ଧ ପୁଣି ଭାଲୁ ଯେ ଗେଡ଼ା କେଳୁଣି, ଚଳଇଆ ଯୋଗୀ ବାବାଜୀ ପତ୍ର ସରୁଣି ହେ। ଡୁପୁ ଡୁପା ବାଉଳା ଦୁଇ ନାଚନ୍ତି କଳା କହ୍ନାଇ, ମର୍କଟ ଯେ ବୀଣା ଭାଟ କରନ୍ତି ନାଟଲୋ। କନ୍ଦରେ ଯେ ଧୂପା ମାଳ ଧରନ୍ତି ପର ପାତାଳ, ଚିତା କୁଟା ନାରୀ ମିଳି କରନ୍ତି ଅଳିଲୋ।
କୁହ ବୁଝାଇ ମହେଶ ହେ କାମନା ନୀଳକଣ୍ଠ, ଶୁଣି ହେବ ମନ ତୋଷ କହେ ସୁବାସ ହେ।
ଉମା, ଆସ ଏବେ ଆମେ କୈଳାସକୁ ଫେରିଯିବା।
ପ୍ରଭୁ ଦେବଦେବ ମହାଦେବ ନୀଳକଣ୍ଠେଶ୍ୱର, ଆଉ ଏକ କଥା ମୋର ରହିଗଲା ବାକି, ଆପଣ ଆଜ୍ଞା ଦେଲେ ଏ ଦାସୀ ତାହା କରିବ ପ୍ରକାଶ।
ଆରେ ଉମା, ପୁଣି କେଉଁ କଥା ତୁମର ରହିଗଲା ବାକି? ଶୀଘ୍ର କରନ୍ତୁ ପ୍ରକାଶ।
ଶିରେ କର ଯୋଡ଼ି ଉମା କରନ୍ତି
ଜଣାଣ, ଦଣ୍ଡ କେଉଁଠାରୁ ପ୍ରଭୁ ହୋଇଲା ଜନମ ହେ ପଞ୍ଚାନନ, ବୁଝାଇ କହିବ ଜୀବ ଧନ ହେ ପଞ୍ଚାନନ।
ଜଳ ଆଣିଲା କୁମ୍ଭାର, 12 ଆଙ୍ଗୁଳା ପକାଇ ଗଢ଼ିଲା ସତୁଲ ହେ ପ୍ରତିକାରେ, ଜ୍ୱାଇ ଦଣ୍ଡ ଖେଳେ ଅଗଣାରେ ହେ ପ୍ରତିକାରେ।
କଳା ଧଳା ପରଭା ହେ ରଖିଲା ହେ ପାଶ, କେଉଁ ପରବାକୁ କେଉଁ ଦେବୀ କଲେ ଗ୍ରାସ ହେ ଶୂଳଧର, କପଟ ନ ରଖ ମୋହ ଠାର ହେ ଶୂଳଧର।
କଳା ପରବାରେ ଯେ କାଳୀ କାମ୍ପି ଯେ କଲେ, ଧଳା ପରବାରେ ଦୁର୍ଗା ଲୀଳା ଆରମ୍ଭିଲେ ଲୋ ତଳ ତାଳେ, ଖେଳିଲେ ମୋ ପାଟ ଗଣାରେ ଲୋ ତଳ ତାଳେ।
ପାଟ ବେତ କେଉଁଠାରୁ ଆଣିଲ ହେ ନାଥ, କାଳି ବେତର ଯେ ଲମ୍ବ କୁହ କେତେ ହାତ ହେ ଶୂଳଧର, ବାନା ବିଖ୍ୟାତ ହେବ ତୁମର ହେ ଶୂଳଧର।
ନନ୍ଦନ କାନନ ଅଟେ ବଡ଼ ଭୟଙ୍କର, ଆଣିଲେ ବେତକୁ ଦେବୀ ମୁନି ଋଷି ବର ହେ, ତିନି ହାତ 14 କରିଲେ ବିଖ୍ୟାତ ହେ ତିନି ହାତ।
କିଏ ସେ ହୋଇଲା ପୁଣି ଯେ ପାଟ ଭଗତା, କିଏ ଧରିଥିଲା ପ୍ରଭୁ କୁହ ଅଗ୍ନିଅତା ହେ ଅଧ୍ୟା ଗଡୁ ବୁଝାଇ କହିବ କଳ୍ପତରୁ ହେ ଗଡୁ।
ପାଟ ଭଗତା ହୋଇଲେ ଜନକ ମହର୍ଷି, ହନୁମନ୍ତାକୁ ଧରିଲେ ଅଗ୍ନିକେୟ ଋଷି ହେ, ଅଯୋଧ୍ୟାର ଧରିଥିଲେ ଗନ୍ଧର୍ବ ଦୁଲାଳ ହେ ଅଯୋଧ୍ୟାର।
କଳସରେ କାହାକୁ ହେ କରିଲ ଥାପନ, କୁହ କଳସକୁ କେହୁ କରିଲ ଧାରଣ ହେ ଶୂଳଧର, କପଟ ନ ରଖ ମୋହ ଠାର ହେ ଶୂଳଧର।
ଭଣ୍ଡାର କଳସ ହେଲେ ଭରଦ୍ୱାଜ ମୁନି, ଯାହା ପଚାରିଲି ତାହା କହିଲି ଶ୍ରୀବାଣୀରେ, ଅନବନ୍ଦୀ ଚାଲ କୈଳାସକୁ କାର ଗତିରେ ଅନବନ୍ଦୀ।
ଲୀଳା ବିପରଣୀ ବସି ଶୁଣାଇ ପୁସୁନୁଖି କାଟାୟନୀ ରେ ହେବ ଦୋଷ, ଚୋରି ପଦ ଧାଉଛି ସୁଆସ ହେ ହେବ ଦୋଷ।